କେଉଁ ଦିନ କେଉଁ ରଙ୍ଗର କପଡ଼ା ପିନ୍ଧିବା ଶୁଭ ମାନାଯାଏ? ସପ୍ତାହକ 7 ଦିନ ଅଟେ। ପ୍ରତ୍ୟେକ ଦିନ କିଛି ନା କିଛି ମହତ୍ତ୍ୱ ରହିଛି। ସେହିପରି ଆମ ଜୀବନରେ ରଙ୍ଗର ବହୁତ ମହତ୍ତ୍ୱ ରହିଛି। ଯଦି ଆମେ ଦିନ ହିସାବରେ ରଙ୍ଗକୁ ବାଛି କପଡ଼ା ପିନ୍ଧିବା, ସେହି ଦିନର ମହତ୍ତ୍ୱ ଆହୁରି ମଧ୍ୟ ବଢ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଦିନ କେଉଁ ରଙ୍ଗର କପଡ଼ା ପିନ୍ଧିବା ଶୁଭ ମାନାଯାଏ। 1. ସୋମବାରକୁ ପ୍ରଭୁ ଶିବ ଏବଂ ଚନ୍ଦ୍ରଦେବଙ୍କର ଦିନ ମାନାଯାଏ। ଏହି ଦିନ ଧଳା, ସିଲଭର ଏବଂ ଫିକା ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ଶୁଭ ହୋଇଥାଏ। ଆପଣ ଚାହିଁଲେ ଏହି ଦିନ ଫିକା ନୀଳ କିମ୍ବା ଫିକା ହଳଦିଆ କପଡ଼ା ପିନ୍ଧିପାରିବେ। ଏହାଦ୍ୱାରା ଜୀବନରେ ମାନସିକ ଶାନ୍ତି ଏବଂ ସୁଖ ସମୃଦ୍ଧି ଆସିଥାଏ ଏବଂ ଭଗବାନ ଶିବ ଓ ଚନ୍ଦ୍ରଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। 2. ମଙ୍ଗଳବାର ଦିନଟି ହନୁମାନଙ୍କର ଦିନ ଅଟେ। ପ୍ରଭୁ ହନୁମାନଙ୍କୁ ଲାଲ ରଙ୍ଗ ଅତ୍ୟଧିକ ପ୍ରିୟ ଅଟେ। ତେଣୁ ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ମାନାଯାଏ। ଏହାଦ୍ୱାରା ଜୀବନରେ ସବୁ ମଙ୍ଗଳମୟ ହୋଇଥାଏ। 3. ବୁଧବାର ଦିନଟି ପ୍ରଭୁ ଗଣେଶଙ୍କର ଦିନ ଅଟେ। ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଦିନ ଗଣେଶଙ୍କୁ ଦୁର୍ବା ଅତ୍ୟଧିକ ପ୍ରିୟ ଅଟେ। ତେଣୁ ଏହି ଦିନ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ସଫଳଦାୟୀ ଅଟେ। 4. ହିନ୍ଦୁ ଧର୍ମରେ ଗୁରୁବାର ଦିନଟିକୁ ଭଗବାନ ବିଷ୍ଣୁଙ୍କ ଦିନ ମାନାଯାଏ। ଏହି ଦିନର ସ୍ୱାମୀ ବୃହସ୍ପତି ଅଟନ୍ତି। ଏହି ଦିନ ହଳଦିଆ ରଙ୍ଗର କପଡ଼ା ପିନ୍ଧିବା ଶୁଭ ମାନାଯାଏ। ଏହି ଦିନ ହଳଦିଆ ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି। 5. ଶୁକ୍ରବାର ଦେବୀ ମାଙ୍କର ଦିନ ଅଟେ। ଏହି ଦିନ ଗାଢ଼ ଲାଲ ରଙ୍ଗର କପଡ଼ା ପିନ୍ଧିବା ଦ୍ୱାରା ଦେବୀ ମାଙ୍କର କୃପା ହୋଇଥାଏ। 6. ଶନିବାର ଦିନଟି ଶନିଦେବଙ୍କୁ ସମର୍ପିତ ଅଟେ। ଏହି ଦିନଟି ଶନିଦେବଙ୍କର ମାନାଯାଏ। ଏହି ଦିନ କଳା, ନୀଳ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଏହିସବୁ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ତା ସହ କଳା ରଙ୍ଗର ବସ୍ତୁ ଦାନ ମଧ୍ୟ ଦେଇପାରିବେ। 7. ରବିବାର ଦିନଟି ସୂର୍ଯ୍ୟଙ୍କ ବାର ମାନାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କର ଉପାସନା କରାଯାଏ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଅନେକ ଫାଇଦା ହୋଇଥାଏ। ଏହାଦ୍ୱାରା ଜୀବନରେ ଆତ୍ମପ୍ରତିଷ୍ଠା ସହ ସୂର୍ଯ୍ୟଦେବଙ୍କ ଅପାର କୃପା ମିଳିଥାଏ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।